ୟୁପି 112ର ସୋସିଆଲ ମିଡିଆ ଡେସ୍କର ହ୍ୱାଟ୍ସଆପ୍କୁ ଏକ ମେସେଜ ପଠାଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରିବା ଏବଂ ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ୟୁପି 112 ମୁଖ୍ୟାଳୟର ଇନ୍ସପେକ୍ଟର ସହେନ୍ଦ୍ର କୁମାର ଯାଦବ ସୁଶାନ୍ତ ଗଲ୍ଫ ସିଟି ଥାନାରେ ହ୍ୱାଟ୍ସଆପ୍ ନମ୍ବର ଆଧାରରେ ଏକ ମାମଲା ରୁଜୁ କରିଛନ୍ତି। ଏହି ଘଟଣା ସମ୍ପର୍କରେ ଉତ୍ତରପ୍ରଦେଶ ଏଡିଜି ଏଟିଏସ୍ ଏବଂ ସୁରକ୍ଷା ମୁଖ୍ୟାଳୟକୁ ଅବଗତ କରାଯାଇଛି। ଧମକ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲର୍ଟ ଜାରି କରାଯାଇଛି। ଗୁଇନ୍ଦା ସଂସ୍ଥା ଏସଟିଏଫ୍, ସାଇବର କ୍ରାଇମ୍ ଟିମ୍ ଏବଂ ପୋଲିସ ମେସେଜ ପଠାଇଥିବା ବ୍ୟକ୍ତିକୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛନ୍ତି। ଇନ୍ସପେକ୍ଟର ସହେନ୍ଦ୍ରଙ୍କ ଅନୁଯାୟୀ, ଲକ୍ଷ୍ନୌସ୍ଥିତ ୟୁପି 112 ମୁଖ୍ୟାଳୟର ସୋସିଆଲ ମିଡିଆ ହ୍ୱାଟ୍ସଆପ୍ ଡେସ୍କକୁ ଏକ ମୋବାଇଲ ନମ୍ବରରୁ ମେସେଜ ଆସିଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ 24 ଘଣ୍ଟା ମଧ୍ୟରେ ଜୀବନରୁ ମାରିଦେବା ଏବଂ ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇବାକୁ ଧମକ ଦିଆଯାଇଥିଲା। ତେବେ ଶନିବାର ସନ୍ଧ୍ୟା 5ଟା 16 ମିନିଟ୍ରେ ସେଠାରେ ନିଯୁକ୍ତ ସମ୍ବାଦ ଅଧିକାରୀ ଶାରଦା ଯାଦବ ଏହି ମେସେଜ ଦେଖିଥିଲେ। ଏହାପରେ ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା ଏବଂ ରବିବାର ଦିନ ସମ୍ପୃକ୍ତ ନମ୍ବର ବିରୋଧରେ ମାମଲା ରୁଜୁ ହୋଇଥିଲା। ଇନ୍ସପେକ୍ଟର ସୁଶାନ୍ତ ଗଲ୍ଫ ସିଟି ଥାନା ପୋଲିସକୁ ଧମକପୂର୍ଣ୍ଣ ମେସେଜର ସ୍କ୍ରିନଶଟ୍ ଏବଂ ଅନ୍ୟାନ୍ୟ ପ୍ରମାଣ ହସ୍ତାନ୍ତର କରିଛନ୍ତି। ଏସିପି ରିଷଭ ଯାଦବଙ୍କ ଅନୁଯାୟୀ, ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ଏବଂ ଧମକ ଦେବା ଭଳି ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ଅତିରିକ୍ତ ପୋଲିସ କମିଶନର ରାପଲି ବସନ୍ତ କୁମାର ଜଣାଇଛନ୍ତି କି ମେସେଜ ପଠାଇଥିବା ବ୍ୟକ୍ତିର ଲୋକେସନ ଏବଂ ଆଇପି ଆଡ୍ରେସ୍ ଖୋଜାଯାଉଛି। ସାଇବର କ୍ରାଇମ୍ ସେଲ୍କୁ ଏହାର ସବିଶେଷ ତଥ୍ୟ ପଠାଯାଇଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତ ଏଜେନ୍ସିକୁ ସତର୍କ କରାଯାଇଛି ଏବଂ ଅଭିଯୁକ୍ତକୁ ଧରିବା ପାଇଁ ଏକାଧିକ ଟିମ୍ କାମ କରୁଛନ୍ତି। Bureau report, Dinalipi live.